ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଅଜୁସୀମା ଏକ୍ସପ୍ରେସକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଦେଖିବା, ମାର୍କେଟ ଯିବା। ଆଜି ମାର୍କେଟର କ'ଣ ପରିବା ପତ୍ର ଶସ୍ତା, ଟିକେ ବୁଲି ଆସିବା ମାର୍କେଟ ଆଡ଼ୁ। ଚାଲନ୍ତୁ ଯିବା। ହାତରେ ବ୍ୟାଗ ଧରିଛି ଆଉ ଏଠି ମୋ ଝିଅ ତାର ପୁରା ବାହାରିକି ରେଡ଼ି, ପାଣି ବୋତଲ ଧରି ଖେଳୁଛି। ଗେଲୁ ମା, ଆସ ଯିବା ମାର୍କେଟ ଆଡ଼େ ଟିକେ ବୁଲିବା। ଆସ, କ'ଣ ଟିକେ ଖାଇବା, ଆସ ଆସ। ଚାଲନ୍ତୁ ଯିବା, ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଯାଇ ମାଛ ନେଇ ଆଇଲୁଣି ପୁରା। ଆଜି ସେ ଦୁଇ ପ୍ରକାର ମାଛ, ଏଟା ପୋହଳା, ଶିଳା। ପୁରା ତାକୁ ପୁରା ସଫାସଫି କରି କ୍ଲିନ୍ କରିଦେଇଛି। ଏବେ ଗୋଳା ଗୋଳି ପ୍ରସ୍ତୁତ ହେବ। ଚାଲନ୍ତୁ ଦେଖିବା ଆଗକୁ। ଦେଖିପାରୁଥିବେ, ମାଛ ପୁରା ଗୋଳା ଗୋଳି ପ୍ରସ୍ତୁତ ସରିଯାଇଛି ହଳଦୀ ଲୁଣର। ଆମର ଅଣ୍ଡା ପିଠା ହେଉଛି, ଭାତ ଖିଆ ହେବ, ପଖାଳ ଭାତ। ପଖାଳ ଭାତ ଅଛି ଏଠି, ମାଛ ହେଲେ ପୁଣି ଗରମ ଭାତ। ସଣ୍ଡେ ମାନେ କେବଳ ଖିଆ ଆଉ କ'ଣ। ଦେଖିପାରୁଥିବେ, ପଖାଳ ଭାତ ସହିତ ଅଣ୍ଡା ପିଠା। ଟିକେ ହାଲକା ନାସ୍ତା, ପଖାଳ ଭାତକୁ ଅଣ୍ଡା ପିଠା ପୁରା ମସ୍ତ ଲାଗିବ। ଅଣ୍ଡା ପିଠା ଦେଖିପାରୁଥିବେ।
ପୁରା ନାସ୍ତାରେ ଯାଉନାହିଁ।
ହାଲକା ନାସ୍ତା ହେଉଛି। ଦେଖିପାରୁଥିବେ, ଏଇଠି ଆମର ଶିଳା ମାଛ ଭଜା ସରିଗଲାଣି। ଏବେ ପୁହୁଳା ମାଛ ପଡ଼ୁଛି। ପୋହଳା ମାଛ, ଏଠି ଶିଳା ମାଛ ଏଠି କଟାକଟି ପାଇଁ ପ୍ରସ୍ତୁତ ହେଇଗଲାଣି। ପୁହୁଳା ମାଛର ସାଇଜ ଦେଖିପାରୁଥିବେ। ଦେଖିପାରୁଥିବେ, ଏଠି ଆମର ପୁହୁଳା ମାଛ ପ୍ରସ୍ତୁତ ପାଇଁ ମସଲା ନେଇଗଲୁଣି।
ପଡ଼ୁଛି ଶୁଖିଲା ଲଙ୍କା, ଧଳା ସୋରିଷ, କଳା ସୋରିଷ, ଜିରା, ପିଆଜ।
ଛୋଟ ଖଣ୍ଡ ପିଆଜ, ଅଳ୍ପ ଟିକେ ଅଦା, ଆଉ ଅଳ୍ପ ରସୁଣ।
ଅଦା,
ଏତିକି ମସଲା ହିସାବରେ ଦେଖିବ। ଦେଖିପାରୁଥିବେ, ଆମର ଏଠି ପୁହୁଳା ମାଛ ପ୍ରସ୍ତୁତ ହେବା ପାଇଁ ଅଲରେଡ଼ି ତେଲ ପଡ଼ିଗଲାଣି ଆଉ ଚିନି ପଡ଼ିଯାଇଛି। ଏଠି ଦେଖିପାରୁଥିବେ, ମସଲା ଦେଖିଥିଲି ଗ୍ରାଇଣ୍ଡିଙ୍ଗ କେମିତି ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଏଠି ଦେଖିପାରୁଥିବେ କେମିତିଆ ପ୍ରସ୍ତୁତ ହେଉଛି, ସବୁ ଦେଖେଇବି।
ପଞ୍ଚ ଫୁଟଣ ପଡ଼ିଲା।
ହଁ।
ପଞ୍ଚ ଫୁଟଣ ପଡ଼ିଲା, ବାସ୍ନା ଟିକେ ଭଲ ହବ।
ପିଆଜ ପଡ଼ିଯାଇଛି, ଭୃଷୁଙ୍ଗା ପତ୍ର।
ଏଇ ଯୋଉ
ଦେଖିପାରୁଥିବେ, ପିଆଜ ପରେ ବିଲାତି ପଡ଼ିଯାଇଛି।
ସୋରିଷ ମସଲାଟା ଅଳ୍ପ କଷା ହବ ନା, ନହେଲେ ପିତା ହେଇଯିବ। ସୋରିଷ ପଡ଼ିକି ବିଲାତିଟା ପଡ଼ିଲେ ଟିକେ ଅଧିକା ସମୟ ବିଲାତି ସିଝିତେ ପଡ଼ିବ, ପିତା ହେଇଯିବ ମସଲାଟା ଟିକେ। ସେଥିପାଇଁ ବିଲାତିଟା
ସେଥିପାଇଁ ଆଗେ ବିଲାତି ପଡ଼ିଗଲା।
କେହି କେହି ବି ବିଲାତି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି, କିଛି ନାହିଁ। ମସଲା ସାଙ୍ଗରେ ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି। ଲୁଣ ହଳଦୀ ପଡ଼ିଗଲା।
ଲଙ୍କାଗୁଣ୍ଡ ପଡ଼ିଗଲା। ଦେଖିବା, ତାପରେ ମୋ ଟମାଟୋ କିଛି ସମୟ ସିଝିଗଲା ପରେ ମସଲା ପଡ଼ିଗଲା। ମୁଁ ଆପଣମାନଙ୍କୁ ଦେଖେଇଥିଲି ମସଲା ଗ୍ରାଇଣ୍ଡିଙ୍ଗ ବେଳେ, ସେ ମସଲା ପଡ଼ିଯାଇଛି ଅଲରେଡ଼ି। ଗୋଟା ପୋହଳା ମାଛ ବେସର।
ଦେଖିପାରୁଥିବେ, ଏଠି ଆମର ଫାଇନାଲ ମସଲା କମ୍ପ୍ଲିଟ୍ ହେଇଯାଇଛି। ଏବେ ହାଲକା ପାଣି ଦିଆଯିବ। ତାପରେ ପାଣି ଦିଆ ସରିଗଲା। ଏବେ ମସଲା ଟିକେ ଫୁଟିଲେ ତାପରେ ମାଛ ଛଡ଼ାଯିବ। ତାପରେ ପହଁରିଲେ ଆଉ। ଦେଖିପାରୁଥିବେ, ଏଠି ଆମର ପୁରା ମସଲା ପୁରା ଟକମକ ହେଇକି କମ୍ପ୍ଲିଟ୍। ଏବେ ମାଛ ଛଡ଼ାଯିବ। ତ ଆମ୍ବୁଲ ଛଡ଼ା ହେଲା। ସୋରିଷ ଆମ୍ବୁଲ ଦେଇକି ଟିକେ ଫ୍ଲେଭରଟା ଟିକେ ଖଟା ଖଟା ଲାଗିବ, ମସ୍ତ ଲାଗିବ। ପୁରା ଗୋଟା ପୋହଳା ମାଛ ପୁରା ମସ୍ତ। ବହୁତ ଦିନ ପରେ ତାମିଲନାଡ଼ୁର ଆଜି ପୋହଳା ମାଛ ପାଇଥିଲି। ଖାଇବାର ସ୍ୱାଦ ଟିକେ ଅଲଗା ପୋହଳା ମାଛ। ଗାଁରେ ବେଳେବେଳେ ହୋଟେଲ ମିଳେ ଗୋଟା ପୋହଳା ମାଛ, କିନ୍ତୁ ତାମିଲନାଡ଼ୁ। ଏଠି କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ିଗଲା। ପୁରା କମ୍ପ୍ଲିଟ୍ ଆମ ତରକାରୀ। ଦେଖିପାରୁଥିବେ, ଆଳୁ କିଲୋ ଏଠି 3 କିଲୋ 100, ପିଆଜ ଏଠି 3 କିଲୋ 100। ପିଆଜ 3 କିଲୋ 100, ଆଳୁ 3 କିଲୋ 100।
ଆଳୁ କିନ୍ତୁ ମସ୍ତ ଆଳୁ।
ପୁରା ଫ୍ରେଶ୍ ଆଳୁ। ରସୁଣ ଦେଖିପାରୁଥିବେ, ଅଧ କିଲୋଟାକୁ 60 ଟଙ୍କା। ଏହା ବଡ଼ ରସୁଣ ଅଧ କିଲୋଟା 80 ଟଙ୍କା। କେତେ କେତେ ଟଙ୍କା, ବଡ଼ ବଡ଼ ମାର୍କେଟ। ଦେଖିପାରୁଥିବେ, ଏଠି ଆମର ଶିଳା ମାଛ ପ୍ରସ୍ତୁତ ସରିଯାଇଛି। ଟମାଟୋ ମାଛ ପୁରା ଫୁଟିବ ଭଲସେ, ଫୁଟିଲେ କମ୍ପ୍ଲିଟ୍। ଏଟା ଟମାଟୋ ମାଛ, ଶିଳା ମାଛ, ଏଟା ପୋହଳା। କ'ଣ ଗୋଟେ କରିବା ଆଉ, ଚାଲନ୍ତୁ ଦେଖିବା କେମିତିଆ କ'ଣ ପ୍ରସ୍ତୁତ ପୋହଳା ମାଛର। ଆପଣମାନଙ୍କୁ ଦେଖେଇବୁ ପ୍ରସ୍ତୁତ କରିକି। ଦେଖିପାରୁଥିବେ, ପୋହଳା ମାଛ ପୁରା ଭଜା କମ୍ପ୍ଲିଟ୍ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି। ଏଇରକମ ହୋଟେଲ ଗୁଡ଼ାକ ଦିଅନ୍ତି ନା। ଏଠି ମୁଁ ଆମର ଶିଳା ମାଛ ପାଇଁ ମସଲା ଚାଲିଛି ରୋଷେଇ। ଶିଳା ମାଛ କମ୍ପ୍ଲିଟ୍ ଭଜା। ଚାଲନ୍ତୁ ଦେଖିବା ପୋହଳା କ'ଣ ହେଉଛି, ଶିଳା କ'ଣ ପକେଇକି ରନ୍ଧା ହେଉଛି। ଦେଖିପାରୁଥିବେ, ଲେମ୍ବୁ ଜୁସ୍ଟା ମସ୍ତ ଗରମ। ନ ପିଉ, ନ ପିଉ। ଦେଖିପାରୁଥିବେ, ପୁରା ମଲ୍ କ'ଣ ମାଲ ମହୁ ଜିଗି ଥଣ୍ଡା ସ୍ପେଶାଲ। ଖାଇଦେ, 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 ଖାଇଦେ।
ସାଇଡରେ ଗୋଡ଼।
ଖାଇଦେ, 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 ଚାଟି ଖାଇଦଉଛି।
ରଖିଛ।
ଏଗୁଡ଼ା ଛୋଟିଆ ଜାଗାଟେ, କିନ୍ତୁ ବଢ଼ିଆ ରଙ୍ଗର ସବୁ ଖାଇବା, ବଢ଼ିଆ ବଢ଼ିଆ ଆଇଟମ୍ ମିଳେ ଏଠି ସ୍ପେଶାଲ। ଦେଖିପାରୁଥିବେ, ଗୋଟେ ଜିଗି ଥଣ୍ଡା ଖାଇକି ଗୋଟେ ଆଇସ୍କ୍ରିମ୍ କୋନ୍ଟା ଖାଇଦେଇ ଲୁଚେଇ ଦେଉଛି ଯେ କହିଦେଉଛନ୍ତି ଆଉ।
ନାଇଁ, ଝିଅ ଖାଉଥିଲା।
ହଁ, ଏଟା ହାତରେ ଲୁଚେଇ ଲୁଚେଇ ଦେଉଛି ଆଉ ଆଗ ପଟର। ଦେଖିପାରୁଥିବେ।
ଭିଡ଼ିଓ କଲେ ମୁଁ କହୁଛି ଫଟୋ କରିବ ନା କଣ?
ଜିଗି ଥଣ୍ଡା ଖାଇ ପଳେଇଲାଣି। ଏଇଟା ତାଙ୍କ ଫ୍ରଣ୍ଟଟା।
ମୁଁ ଏମିତି ଅନେଇଛି, ମାନେ ଫଟୋ ଉଠେଇବ।
ଫଟୋ ଉଠେଇ।
ଫଟୋ ଉଠେଇବ।
ସ୍କ୍ରିନସଟ୍ ମାରି ଫଟୋ ଉଠେଇ, ଖାଲି ଫଟୋ ଫଟୋ ହଉଛି। ମୁଁ ଏଣେ ଭିଡ଼ିଓ କରିବା ବ୍ୟସ୍ତ, ଇଏ ଖାଲି ଫଟୋ ଫଟୋ ହଉଛି।
ଆଉ ମସ୍ତ ପୁହୁଳା ମାଛ ଭଜାଟା ପୁରା ମସ୍ତ। ଗୋଟା ମାଛ ଖାଇବାର ମଜା ଟିକେ ଟେଷ୍ଟ ଅଲଗା। ଏଟା ଶିଳା ମାଛ। ଚାଲନ୍ତୁ ଖାଇବା। ଦେଖିପାରୁଥିବେ ସାଙ୍ଗମାନେ, ଆଜି ଗରମ ଭାତ, ଶିଳା ମାଛ ତରକାରୀ, ଏଣେ ପୁହୁଳା ମାଛ ଭଜା। ଆଜି ରବିବାର ଏମିତି ଥିଲା ସ୍ପେଶାଲ। ଲେମ୍ବୁ, କଞ୍ଚା ଲଙ୍କା ସାଇଡ଼୍ରେ ଦଳା ହେବ, ଦଳା ହେଇନି। ଟିକେ ପୁହୁଳା ମାଛଟା, ଭଜା ମାଛଟାକୁ ଟିକେ ଟେଷ୍ଟ କରିବା। ଆଉ ଭଲ ଲାଗୁଛି। ଦେଖିପାରୁଥିବେ, ଆଜିର ଆଇଟମ୍ ରବିବାର ଦିନ ଏମିତି ଥିଲା। ଚାଲନ୍ତୁ ଆଗକୁ ଦେଖିବା। ଏତିକି ଆଇଟମ୍ ଅଛି: ଫାଲୁଦା, ଲେମନ୍ ଜୁସ୍, ଲେମନ୍ ସୋଡ଼ା। ଦେଖି ଥଣ୍ଡା ପୁରା ଖୁସି। ଖାଇଦେ, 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 ଖାଇଦେ। ଭଲ ଲାଗୁଛି ନା? ଟେଷ୍ଟ ଅଛି। ଚାଲନ୍ତୁ ଖାଇବା। ଟେଷ୍ଟ ପତରା ଗେଲୁ। ଦଉନା, କହିଲେ ନା ଆଉ ଗୋଟେ ମଗେଇବ, କ'ଣ ହେଲା? ଏଇ ଗିଲାସଟା ଦାମ 60 ଟଙ୍କା। ମସ୍ତ।
ତମେ।